ପ୍ଲାଷ୍ଟିକ ମୁକ୍ତ ହେବ ରଥଯାତ୍ରା। 2020 ରଥଯାତ୍ରାକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଟ୍ୱିଟରରେ ଏକ ପୋଷ୍ଟ କରି ଏଥିପାଇଁ ପରାମର୍ଶ ଲୋଡ଼ିଛନ୍ତି। ବିଶେଷ କରି ରଥଯାତ୍ରା ଭିଡ଼ ସମୟରେ ଶ୍ରଦ୍ଧାଳୁମାନେ ପାଣି ଟ୍ୟାପ୍ ପର୍ଯ୍ୟନ୍ତ ଯାଇପାରୁନଥିବାରୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ବଟଲ ପାଣି ଯୋଗାଇ ଦିଆଯାଉଛି। ହେଲେ ଆଗାମୀ ବର୍ଷ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଚିନ୍ତା କରୁଛି ଜିଲ୍ଲା ପ୍ରଶାସନ। ତେବେ ବଟଲ ପାଣି ସ୍ଥାନରେ କ'ଣ ବିକଳ୍ପ ବ୍ୟବହାର କଲେ ଭଲ ହେବ, ସେ ନେଇ ପ୍ରସ୍ତାବ ମାଗିଛନ୍ତି ପୁରୀ ଜିଲ୍ଲାପାଳ। ଏଥର ରଥଯାତ୍ରାକୁ ଆଂଶିକ ପ୍ଲାଷ୍ଟିକ ମୁକ୍ତ କରାଯାଇପାରିଛି। ପାଣି ପାଉଚ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଥିଲା। ବ୍ୟବହାର ପରେ ସହରରେ ପଡ଼ି ରହୁଥିବା ପାଣି ପାଉଚଗୁଡ଼ିକୁ ନାଳ ନର୍ଦ୍ଦମାକୁ ଜାମ୍ କରୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିଲା। ହେଲେ ରଥଯାତ୍ରା ଭିଡ଼ ସମୟରେ ଶ୍ରଦ୍ଧାଳୁଙ୍କୁ ବୋତଲ ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ରଥଯାତ୍ରା ଏବଂ ବାହୁଡ଼ା 2 ଦିନରେ ପୁରୀ ସହରରୁ 200 ଟନ୍ ପ୍ଲାଷ୍ଟିକ ଆବର୍ଜନା ବାହାରିଥିବା ସୂଚନା ଆସୁଛି। ତେବେ ଆଗାମୀ ରଥଯାତ୍ରାରେ ଡିସ୍ପୋଜେବଲ ପେପର ଗ୍ଲାସରେ ପାଣି ଯୋଗାଇ ଦେବାକୁ ଚିନ୍ତା କରୁଛି ପୁରୀ ଜିଲ୍ଲା ପ୍ରଶାସନ। ଅର୍ଥାତ୍ ବଡ଼ ଦାଣ୍ଡରେ ଏକାଧିକ ସ୍ଥାନରେ ପାଣି ଟ୍ୟାଙ୍କର ଉପଲବ୍ଧ ରହିବ ଏବଂ ସ୍ୱେଚ୍ଛାସେବୀଙ୍କ ଜରିଆରେ ଭକ୍ତଙ୍କୁ ଏହି ପେପର ଗ୍ଲାସରେ ପାଣି ଯୋଗାଇ ଦିଆଯିବ। ସେହିପରି ଛୋଟ ଦୋକାନୀ, ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ପଲିଥିନ୍ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ସଚେତନ କରାଯିବ। ପୁରୀ ସହରକୁ ପ୍ଲାଷ୍ଟିକ ଆବର୍ଜନା ଚିନ୍ତା ଘାରିଛି। ବର୍ତ୍ତମାନ ସମୟରେ ରଥଯାତ୍ରା ସରିଯାଇଛି, କିନ୍ତୁ ଯେଉଁଭଳି ଭାବେ ପୁରୀ ସହରରେ 200 ଟନ୍ ପ୍ଲାଷ୍ଟିକ ଆବର୍ଜନା ମିଳିଛି, ତାକୁ ନେଇ ଚିନ୍ତା ପ୍ରକଟ କରୁଛି ପ୍ରଶାସନ। ଆଗାମୀ ରଥଯାତ୍ରାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଜିଲ୍ଲାପାଳ ଅପିଲ କରିଛନ୍ତି ଏବଂ ପ୍ଲାଷ୍ଟିକ ବୋତଲର ବିକଳ୍ପ କ'ଣ ହେବ ଏନେଇ ଟ୍ୱିଟ୍ କରି ପରାମର୍ଶ ମାଗିଛନ୍ତି ପ୍ରଶାସନ। ଜିଲ୍ଲାପାଳ ଏନେଇ ଟ୍ୱିଟ୍ କରିଛନ୍ତି। ରଥଯାତ୍ରା ସମୟରେ ଯେଉଁଭଳି ଭାବରେ ଅତ୍ୟଧିକ ପରିମାଣରେ ପ୍ଲାଷ୍ଟିକ ବଟଲ ବ୍ୟବହାର କରାଯାଇଛି, ତେଣୁ ଏଭଳି ସ୍ଥିତି ସାମ୍ନାକୁ ଆସିଛି। କେମିତି ଆସନ୍ତା ବର୍ଷ ରଥଯାତ୍ରାରେ ପ୍ଲାଷ୍ଟିକ ବୋତଲ ବ୍ୟବହାର କରାଯିବ ନାହିଁ, ସେ ନେଇ ଧ୍ୟାନ ଦିଆଯିବ ନେଇ ଜିଲ୍ଲାପାଳ କହିଛନ୍ତି। 2 ଦିନରେ 200 ଟନ୍ ପ୍ଲାଷ୍ଟିକ ଆବର୍ଜନା ପୁରୀ ସହରରୁ ମିଳିଥିବା ସୂଚନା ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ରଥଯାତ୍ରା ହେବ ପ୍ଲାଷ୍ଟିକ ମୁକ୍ତ, କିଛି ଏଭଳି ସୂଚନା ସାମ୍ନାକୁ ଆସୁଛି ଏବଂ ଏବର୍ଷ 200 ଟନ୍ ପାଖାପାଖି ପ୍ଲାଷ୍ଟିକ ଆବର୍ଜନା ପୁରୀରୁ ମିଳିଛି। ତେବେ ଆଗାମୀ ବର୍ଷ କେଉଁଭଳି ଭାବେ ରଥଯାତ୍ରାକୁ ପ୍ଲାଷ୍ଟିକ ମୁକ୍ତ କରାଯିବ, ସେ ନେଇ ଜିଲ୍ଲାପାଳ ଚିନ୍ତା ପ୍ରକଟ କରୁଛନ୍ତି। ଏ ବାବଦରେ କ'ଣ ଖବର ଆସୁଛି ସାମ୍ନାକୁ?
ସୌମ୍ୟା, ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ରଥଯାତ୍ରା କଥା ଯଦି ଚିନ୍ତା କରିବା, ଚଳିତ ବର୍ଷ ରଥଯାତ୍ରାରେ ଯେଉଁ ପ୍ଲାଷ୍ଟିକ୍ ବଟଲ ଏବଂ ପାଉଚ୍ ପ୍ରାୟତଃ 200 ଟନ୍ରୁ ଅଧିକ ବାହାରିଥିବା ସୂଚନା ମିଳୁଛି, ଯାହାକି ପରିବେଶ ପାଇଁ ଗୋଟେ କ୍ଷତିକାରକ। ଏବଂ 2020 ମସିହା ରଥଯାତ୍ରା ସମୟରେ କିଭଳି ଭାବରେ ପ୍ଲାଷ୍ଟିକ୍ ମୁକ୍ତ ହେବ, ସେ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆହ୍ୱାନ କରାଯାଇଛି। ଆଜି ମଧ୍ୟ ବିଭିନ୍ନ ଯେଉଁ ଅନୁଷ୍ଠାନ ରହିଛି, ଏନ୍ଜିଓ ରହିଛି, ତାଙ୍କ ସହିତ ଆଲୋଚନା କରାଯାଇଥିଲା। 2020 ମସିହାରେ କିଭଳି ଭାବରେ ପ୍ଲାଷ୍ଟିକ୍ ମୁକ୍ତ ହୋଇପାରିବ, ସେ ବିଷୟ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆହ୍ୱାନ କରାଯାଇଛି। କିଭଳି ଭାବରେ ଭକ୍ତଙ୍କ ପାଖରେ ପାଣି ପହଞ୍ଚି ପାରିବ, ଯାହାକି ପ୍ଲାଷ୍ଟିକ୍ ବିନା ପ୍ଲାଷ୍ଟିକ୍ରେ ପାଣି ପହଞ୍ଚି ପାରିବ, ସେଭଳି କିଛି ମଧ୍ୟ ସଜେସନ୍ ଦିଆଯାଏ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି ପଦକ୍ଷେପକୁ। 2020 ମସିହା ରଥଯାତ୍ରା କିଭଳି ଭାବରେ ପ୍ଲାଷ୍ଟିକ୍ ମୁକ୍ତ, ସେ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ସେ ପ୍ରୟାସ ଯାହା ରହିଛି, ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସ ହେଉଛି ସବୁଠାରୁ ବଡ଼ କଥା ରହିଛି ଯେ ଏଇ ଯେଉଁ ପ୍ଲାଷ୍ଟିକ୍ ମୁକ୍ତ ହେବ, ଲୋକଙ୍କ ପାଖରେ ପାଣି ପହଞ୍ଚିବ, ଗ୍ଲାସ୍ ମାଧ୍ୟମରେ ପାଣି ପହଞ୍ଚି ପାରିବ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏଭଳି ଭାବରେ କିଛି ସଜେସନ୍ ମଧ୍ୟ ଆସିଛି। ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଯେଉଁ ରହିଛି ପାଣି ଯେଉଁ ଫିଲ୍ଟର ରହିଛି, ସେ ଫିଲ୍ଟର ରଖାଯିବ ଏବଂ ମେସିନ୍ ମଧ୍ୟ, ପାଣି ମେସିନ୍ ମଧ୍ୟ ରଖାଯିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, କିଭଳି ଭାବେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ପ୍ରଶାସନ ତତ୍ପର ରହିଛି। କିନ୍ତୁ ରଥଯାତ୍ରା ପ୍ଲାଷ୍ଟିକ ମୁକ୍ତ ହେବ, ଏନେଇ ପୁରୀ ଜିଲ୍ଲାପାଳ ଅପିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ସୂଚନା ରଖୁଥିଲେ ବର୍ତ୍ତମାନ ସମୟରେ 200 ଟନ୍ ପର୍ଯ୍ୟନ୍ତ ପ୍ଲାଷ୍ଟିକ ଆବର୍ଜନା ପୁରୀରୁ ଉଦ୍ଧାର କରାଯାଇଛି। ତେବେ ଆଗାମୀ ବର୍ଷ କିଭଳି ଭାବେ ରଥଯାତ୍ରାକୁ ପ୍ଲାଷ୍ଟିକ ମୁକ୍ତ କରାଯିବ, ସେ ନେଇ ପ୍ରଶାସନ ତତ୍ପରତା ପ୍ରକାଶ କରିଛି।